ତମ ଦେହ ଭଲ ନାହିଁ ନା? ଏଠି କାହିଁକି ଆସିଥିଲ? ଖୁଡ଼ି, ତମେ ଯାଅ।
କିନ୍ତୁ
ଖୁଡ଼ି, ପ୍ଲିଜ୍, ତମେ ଯାଅ। ଆର କିଚେନରେ ଚା ଜଳଖିଆ ତିଆରି କରି ମାଆଙ୍କୁ ଖାଇବାକୁ ଦବ, ଯାଅ।
ଆଦର୍ଶ, ଏବେ ତମେ କ'ଣ ଖାଇବ? ମୁଁ ଜାଣିଛି ଏବେ ଟିକେ ମୋତେ କଷ୍ଟ ହେଉଛି, କିନ୍ତୁ ତମେ ଚିନ୍ତା କରନି, ମୁଁ ଆମ ଦି ଜଣଙ୍କ ପାଇଁ ଖାଇବା ତିଆରି କରିପାରିବି।
ନାଇଁ ପଲ୍ଲବୀ, ଥାଉ, ତମେ ଏତେ କଷ୍ଟ କରିବା ଦରକାର ନାହିଁ। ଆଜି ପର୍ଯ୍ୟନ୍ତ ତମେ ରୋଷେଇ କରୁଥିଲ, କିନ୍ତୁ ଆଜିଠୁ ଯେ ପର୍ଯ୍ୟନ୍ତ ତମେ ଭଲ ନ ହେଇଛ, ଆଜିଠୁ ସେ ପର୍ଯ୍ୟନ୍ତ ଆମ ପାଇଁ ମୁଁ ଖାଇବା ତିଆରି କରିବି। ତମେ ଯାଅ, ବସ, ଯାଅ। ଆରେ ଯାଅ। ଆରେ ବାବା, ରୋଷେଇ ମୁଁ କରିଦେବି, ଖାଇବା ବି ମୁଁ ବାଢ଼ିଦେବି, ସବୁ ମୁଁ କରିଦେବି, ତମେ ଯାଅ। ଖୁଡ଼ି, ପଲ୍ଲବୀଙ୍କୁ ନେଇଯାଅ।
ମାୟା, ବିଚରା ଆଦର୍ଶକୁ କିଚେନରେ କାମ କରୁଥିବାର ଦେଖି ମତେ ଆଦୌ ଭଲ ଲାଗୁନି। ଗୋଟେ ରାଜକୁମାର ଭଳି ଦେଖାଯାଉଥିବା ପୁଅର ଅବସ୍ଥା କ'ଣ ହେଲାଣି ଟିକେ ଦେଖେ।
ପଲ୍ଲବୀ, ମୋ ପୁଅକୁ ଏମିତି ସ୍ତ୍ରୀ ଲୋକ ଭଳିଆ କିଚେନରେ କାମ କରିବା ଦେଖି ମୁଁ ଜମା ବି ସହିପାରୁନି। ତେଣୁ ତୋ ଆଗରେ ଏବେ ଦିଟା ରାସ୍ତା। ଆଇଦର ତୁ ତୋ ଚାକିରି ବାଛ, ନହେଲେ ମୋ ପୁଅ। ଏଇ ଦିଟା ଭିତରୁ ତତେ ଯୋଉଟା ହେଲେ ଗୋଟେ ବାଛିବାକୁ ପଡ଼ିବ। ମୁଁ ତତେ ଘର ଛାଡ଼ି ଚାଲିଯିବା କଥା କହୁନି, କାରଣ ତୁ ଏଠୁ ଚାଲିଗଲେ ମୋ ପୁଅ ଏ ଘରେ ରହିପାରିବନି, କାହିଁକି ନା ସିଏ ତତେ ବହୁତ ଭଲ ପାଏ। କିନ୍ତୁ ତୁ ଏ ଘରେ ରହିବାକୁ ହେଲେ ତତେ ତୋ ଚାକିରି ଛାଡ଼ିବାକୁ ପଡ଼ିବ।
ସାବାସ ମାୟା, ସାବାସ। ମୁଁ ତୋ ମୁହଁରୁ ଠିକ୍ ଏଇଆ ଶୁଣିବାକୁ ଚାହୁଁଥିଲି। ଏବେ ତୁ କ'ଣ ଉତ୍ତର ଦେବୁ ପଲ୍ଲବୀ? ହଁ।
ମାମା, ଆପଣ ମୋତେ ଯାହା କହିବେ ମୁଁ କରିବି, କିନ୍ତୁ ଦୟାକରି ଆପଣ ମୋତେ ମୋ ଚାକିରି ଛାଡ଼ିବା କଥା କୁହନ୍ତୁନି। କାରଣ ମୁଁ କାହିଁକି ପୋଲିସ ଚାକିରି କରିଛି ତାହା ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ଯେମିତି ଆପଣ ଆଦର୍ଶକୁ ଭଲ ପାଆନ୍ତି ଆଉ ଆଦର୍ଶ ଆପଣଙ୍କୁ ଭଲ ପାଆନ୍ତି, ଠିକ୍ ସେମିତି ମୁଁ ମୋ ପ୍ୟାରେଣ୍ଟସ୍କୁ ମଧ୍ୟ ବହୁତ ଭଲ ପାଏ। ମୋ ବାପାଙ୍କର ସ୍ୱପ୍ନ ପୂରଣ କରିବା ହେଉଛି ମୋର କର୍ତ୍ତବ୍ୟ।
ମାୟା, ପ୍ଲିଜ୍ ତୁ ଗୋଟେ ଶାନ୍ତ ହ। ଦେଖ, ମୁଁ ବି ପଲ୍ଲବୀ ଉପରେ ରାଗୁଥିଲି, କିନ୍ତୁ ଯେତେବେଳେ ପଲ୍ଲବୀ କଥା ବୁଝିପାରିଲି ସେତେବେଳେ ମୁଁ ବାଧ୍ୟ ହେଇ ଚୁପ୍ ରହିଯାଇଛି।
ଆଶ୍ଚର୍ଯ୍ୟ, ରୁବି ଦିଦି କାଲିଠୁ ପଲ୍ଲବୀକୁ ସପୋର୍ଟ କରିବା ଆରମ୍ଭ କରିଛନ୍ତି। ହଠାତ୍ ସୂର୍ଯ୍ୟ କାହିଁକି ପଶ୍ଚିମ ଦିଗରେ ଉଦୟ ହେଲେ, ମୁଁ ତ ସେ କଥା ବୁଝିପାରୁନି।